ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ। ତ ଚାଲନ୍ତୁ ପାଇଁ ଚିନ୍ମୟୀ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ନିହାତି ଭିଡ଼ିଓକୁ ପୁରା ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ, ନିହାତି ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ମୋର ଫ୍ରେଣ୍ଡ ମାନେ ଅଛନ୍ତି, ନିହାତି କମେଣ୍ଟରେ ଜୟ ଜଗନ୍ନାଥ ବୋଲି ଲେଖିଦିଅନ୍ତୁ। ତ ଚାଲନ୍ତୁ, ଆଜି ବହୁତ ସୁନ୍ଦର ଗୋଟେ ଅନଲାଇନ୍ର ସପିଂରେ ବହୁତ ବଢ଼ିଆ ଜିନିଷଟେ ଆଣିଛି, ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଏଇ ଜିନିଷଟା ଦେଖିକି ଆପଣମାନେ ଜାଣିସାରିବେଣି, ବହୁତ କମ୍ ଦାମ ବି ଅଛି। ଯଦି ଆପଣମାନେ ଚାହୁଁଛନ୍ତି ଏଟାକୁ ଆଣିବା ପାଇଁ, ତାହେଲେ ମେସୋରେ ଆପଣମାନେ ଯାଇକି ଆଣିପାରିବେ। ବହୁତ ବଢ଼ିଆ, ବହୁତ ମାନେ ଭଲ ରେଜଲ୍ଟ। ମୁଁ ତ ରେଜଲ୍ଟ କେମିତି କ'ଣ ଲଗାଇଲା ପରେ ଆପଣ ପୁରା ଭିଡ଼ିଓ ଦେଖନ୍ତୁ, ତାପରେ ଆପଣମାନେ ଜାଣିପାରିବେ। କିନ୍ତୁ ଆପଣମାନେ ଦେଖିଲେ ଏଠି କେତେଟା ଜିନିଷ ଅଛି। ଏଠି ହେଉଛି ପାଞ୍ଚଟି ଜିନିଷ ଅଛି। ପାଞ୍ଚଟି ଯାକ ଜିନିଷକୁ ମିକ୍ସ କରିକି ଏଟାକୁ ମୁଣ୍ଡରେ ଆପ୍ଲାଏ କରିବେ ଆଉ ବହୁତ ବଢ଼ିଆ। ମାନେ ମୁଁ କମେଣ୍ଟରୁ ଯାହା ଜାଣିଛି, କିଏ କହୁଛି ବହୁତ ସାଇନିଂ କରୁଛି, କିଏ କହୁଛି ମୋ ଚୁଟି ବହୁତ ଝଡ଼ୁଥିଲା, ମୋ ଚୁଟି ଜମା ଝଡ଼ୁନାହିଁ, କିଏ କହୁଛି ମୋ ଚୁଟି ବହୁତ ଜଲ୍ଦି ମୋର ଚୁଟି ବଢ଼ିଯାଉଛି, କିଏ କହୁଛି ମୋର ହେଉଛି ଚୁଟି ଜମା ଖସୁନାହିଁ। କିଏ କେତେ ପ୍ରକାର କମେଣ୍ଟ ଦେଇଛି। ଆଉ ଏତେ ସୁନ୍ଦର ତାର କମେଣ୍ଟ ସହିତ ଏତେ ସୁନ୍ଦର ତାଙ୍କର ସବୁ ମାନେ ଷ୍ଟାର୍ ପାଇଛି, ମୋତେ ସେଥିପାଇଁ ବହୁତ ବଢ଼ିଆ ଲାଗିଲା। ସେଇଥିପାଇଁ ମୁଁ ଏଇଟାକୁ ଅନଲାଇନ୍ରେ ମଗେଇ ଦେଇଛି। ତ ଚାଲନ୍ତୁ, ଏବେ ହେଉଛି ମୁଁ ନିଜେ ଲଗେଇବି, ଆପଣମାନଙ୍କୁ ଦେଖେଇବି ଏ କେତେ ସତ ଆଉ କେତେ ମିଛ। ତ ଚାଲନ୍ତୁ, ତ ସବୁ ଯାକକୁ ବର୍ତ୍ତମାନ ପାଇଁ ଗୋଟେ ପାତ୍ରରେ ନେଇଗଲି, ନେଇକି ସବୁ ଗୁଣ୍ଡକୁ ନେଇଗଲି ଆଉ ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି ଆ ଭିତରେ କ'ଣ କ'ଣ ସବୁ ଅଛି। ତ ଏଗୁଡ଼ା ସବୁ ଯାକ ନାଁ ମୁଁ ହେଉଛି ପ୍ରାୟତଃ ମୁଁ ଜାଣିନି, କହିବାକୁ ଗଲେ ସତ କଥା, କେତେ ପ୍ରକାର କ'ଣ ଜିନିଷ ସବୁ। ଆଉ ମୁଁ ଆପଣମାନେ ଦେଖେଇ ଦେଉଛି, ଆପଣମାନେ ହେଉଛି ଆରାମସେ ତାକୁ ଆପଣମାନେ ଦେଖିବେ, ଦେଖିକି ଆରାମସେ ଆପଣମାନେ ଏଟାକୁ ମଗେଇ ପାରିବେ। ମାନେ ଗୋଟେ ଖୋଳ ଭିତରେ ପାଞ୍ଚଟା ଯାକ ଜିନିଷ, ଗୋଟେ ଗୋଟେ ଅଲଗା ଅଲଗା ନୁହେଁ, ଗୋଟେ ଖୋଳ ଭିତରେ ପାଞ୍ଚଟା ଜିନିଷ ସବୁ ଆସିଯିବ, ଆରାମସେ ଆପଣମାନେ ଲଗେଇ ପାରିବେ। ଆଉ ହେଉଛି ଏଇଟା ମୁଁ ଆଣିଲିଣି 4-5 ଦିନ ହେଲାଣି ମୁଁ ଆଣିଥିଲି, କିନ୍ତୁ ମାନେ ଖୋଲି ନାହିଁ। ପିଲାମାନଙ୍କ ଜଞ୍ଜାଳ ଭିତରେ ସ୍କୁଲ ଯିବେ, ଇଏ ଯିବେ, ଆଉ କେଉଁଦିନ ମାନେ ମୁଣ୍ଡ ଧୋଇକି ଆକୁ ଲଗେଇ, ଆକୁ ତ ନିହାତି ଲଗେଇ ଘଣ୍ଟେ ରଖିତେ ପଡ଼ିବ। ତ ସେଥିପାଇଁ ମୁଁ ଟାଇମ୍ ପାଇନି। ସେଥିପାଇଁ ଆଜି ରବିବାର ଅଛି ଯେହେତୁ, ମୁଁ କହିଲି ଚାଲ, ଆଜି ତ ପିଲାମାନଙ୍କ ଛୁଟି ଅଛି, ତ ଆରାମସେ ମୁଁ ତାକୁ ଆଜି ଗୋଟେ ବଢ଼ିଆ ରଙ୍ଗ ପେଷ୍ଟ ବନେଇକି ମୁଣ୍ଡରେ ଲଗେଇ ପାରିବି। ତ ଚାଲନ୍ତୁ, ସବୁ ଯାକକୁ ବର୍ତ୍ତମାନ ପାଇଁ ସବୁରୁ ମୁଁ ଗୋଟେ ସ୍ପୁନ୍, ଦେଢ଼ ସ୍ପୁନ୍ ନେଲି, ନେଇକି ତାକୁ ଭଲସେ ମିକ୍ସ କରିଦେଲି। ସବୁ ଯାକକୁ କରିସାରି ମୁଁ ଏଠି କ'ଣ କ'ଣ ସବୁ ନେଉଛି ଆପଣମାନେ ପୁରା ଦେଖନ୍ତୁ। ଆଉ ତ ଏବେ ମୁଁ ଗୋଟେ ଗୋଟେ ଲେମ୍ବୁ ବି ତା ଦେହରୁ ମୁଁ ନେଲି, ଯେଉଁଟାକି ଏଇଟା ଲେମ୍ବୁର ଟିକେ କମ୍ ରସ ଅଛି, ତ ସେଥିପାଇଁ। ଆଉ ଆପଣମାନେ ଯେତେବେଳେ ଏଇଟାକୁ ଗୁଣ୍ଡ ଗୁଡ଼ାକୁ ଗୋଳଉଛନ୍ତି, ଗୋଟେ ପେଷ୍ଟ ବନାଉଛନ୍ତି, ଆପଣମାନେ ଚୁଟି ଅନୁସାରେ ଆପଣମାନେ ଗୋଳେଇବେ। ମୁଁ ଏଠି ଯେ ଗୋଟେ ସ୍ପୁନ୍ ନେଲି, ଆପଣ ଗୋଟେ ସ୍ପୁନ୍ ନେବେ ସେମିତି ନାହିଁ। ଆପଣ ଯଦି ବହୁତ ଲମ୍ବା ଚୁଟି, ତାହେଲେ ଆପଣମାନେ ଗୋଟେ ମାନେ ପ୍ୟାକେଟ୍ ବି ଆପଣମାନଙ୍କର ହେଇଯାଇପାରେ। ତ ହେଉଛି ମୋର ତ ଏଇଟା ମୋର ପାଖାପାଖି 5 ଥର ପାଖାପାଖି ହେବ। ଆଉ ଯେହେତୁ ମୋର ଟିକେ କମ୍ ଚୁଟି, ତ ସେଥିପାଇଁ ମୋର ଏଠି 4-5 ଥର ହେବ। ଆଉ ଏଠି ମୁଁ ମରା ନଡ଼ିଆ ତେଲ ନେଲି, ଲେମ୍ବୁ ନେଲି, ଆଉ ତା ସହିତ ଏଠି ମୁଁ ମରା ନଡ଼ିଆ ତେଲ। ଆଉ ନଡ଼ିଆ ତେଲ ଚୁଟି ପାଇଁ ବହୁତ ବଢ଼ିଆ। କିନ୍ତୁ ମୁଁ ସିନା କହୁଛି ବଢ଼ିଆ, କିନ୍ତୁ ମୁଁ କେବେ ତେଲ ଲଗାଇନି। ମୁଁ ମାନେ ବର୍ଷକୁ ଥରେ କି ଦୁଇଥର ମୁଁ ତେଲ ଲଗେଇଥିବି ତ ବହୁତ, ମାନେ ମୁଁ ତେଲ ଲଗେଇଲେ ମୁଁ ପାଗଳ ହେଇଯାଏ। ମୋତେ ଜମା ବି ଭଲ ଲାଗେନି। ମୋର ଖାଲି ମୁହଁ ଫୁହଁ ମୁଣ୍ଡ ସବୁ ମାନେ କୁଣ୍ଡେଇ କୁଣ୍ଡେଇ ହୁଏ। ମୋତେ ସେଥିପାଇଁ ତେଲ ଲଗେଇତେ ଭଲ ଲାଗେନି। ମୁଁ ମୁଣ୍ଡରେ ଜମା ବି ତେଲ ଲଗେଇ ନାହିଁ। ଆଉ ଯେ କେତେବେଳେ କେମିତି ଏମିତି ଯଦି ମୁଁ କୌଣସି ପେଷ୍ଟ ବନେଇକି ଲଗେଇଥିବି, ବାସ୍ ସରିଗଲା, ଘଣ୍ଟେ 2 ଘଣ୍ଟା ପରେ ମୁଁ ଧୋଇଦିଏ। ତା ସହିତ ମୁଁ କ'ଣ ନେଲି? ଦହି, ଲେମ୍ବୁ ନେଲି, ତା ସହିତ କିଛି ଦହି ନେଲି ଆଉ ମରା ନଡ଼ିଆ ତେଲ ମୁଁ ନେଲି। ତ ଏହି ତିନିଟା ଜିନିଷକୁ ନେଇକି ତାକୁ ଭଲସେ ଗୋଟେ ପେଷ୍ଟ ବନେଇଦେଲି ସେ ଗୁଣ୍ଡ ସହିତ। ବାସ୍, ବନେଇ ସାରିକି 5-10 ମିନିଟ୍ ରଖିଦେଲି। ରଖି ସାରିଲା ପରେ ତାପରେ ମୁଣ୍ଡରେ ବର୍ତ୍ତମାନ ପାଇଁ ତାକୁ ମୁଁ ଲଗେଇବି। ତ ଲଗେଇଲେ କ'ଣ ହେଉଛି ଆଉ କେମିତି ଯେ ମୁଁ କମେଣ୍ଟ ଯେମିତି ଶୁଣିଥିଲି ଯେ ବହୁତ ସାଇନିଂ କରୁଛି, ବହୁତ ଚିକ୍ ଚିକ୍ ମାରୁଛି, ମୋ ଚୁଟି ପୁରା ହାତ ମାରିଲା ବେଳକୁ ପୁରା ଯେମିତି ଲାଗୁଛି ମୋ ହାତ ଖସରି ଯାଉଛି, ତ ସେମିତି ହେଉଛି କି ତା'ର ଅଲଗା କିଛି ହେଉଛି, ତ ଆପଣମାନେ ଜାଣିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ଭିଡ଼ିଓ ପୁରା କଣ୍ଟିନ୍ୟୁ କରିକି ଦେଖିଲେ ଯାଇକି ଆପଣମାନେ ଜାଣିପାରିବେ। ଦେଖିଲେ ସିନା ଏ ଜିନିଷଟାକୁ ଆପଣମାନେ। ଆଉ ଚୁଟି ଯେହେତୁ ଗୋଟେ ଚୁଟିର କଥା, ଆଉ ଆମେ ତ ଝିଅମାନେ ଚୁଟିକି ବହୁତ ଯତ୍ନ, ବହୁତ କେୟାର ନିଅନ୍ତି। ଆଉ ହେଉଛି ତ ଦେଖାଯିବ କେମିତି କ'ଣ ଏଇଟାର ରେଜଲ୍ଟ ଆସୁଛି। ମୁଁ ବର୍ତ୍ତମାନ ପାଇଁ 5 ମିନିଟ୍ 10 ମିନିଟ୍ ରଖିଦେଲି। ରଖିଦେଇକି ତାକୁ କ'ଣ କଲା, ବର୍ତ୍ତମାନ ପାଇଁ ମୁଁ ମୁଣ୍ଡରେ ତାକୁ ଲଗେଇ ଦେଉଛି। ଲଗେଇ ଦେଇ ମୁଁ ପାଖାପାଖି ତାକୁ ଘଣ୍ଟେ ରଖିମି। ଘଣ୍ଟେ ରଖି ସାରିଲା ପରେ ତାକୁ ତ ପୁଣି ଭେଦିବାକୁ ପଡ଼ିବ ନା ମୁଣ୍ଡରେ। ଆଉ ସେ ଟିକେ ଶୁଖିଗଲା ପରେ ତାପରେ ଯାଇ ମୁଣ୍ଡଟାକୁ ମୁଁ ଧୋଇବି। ଯେହେତୁ ଆଜି ରବିବାର ଅଛି, ମୁଁ କହିଲି ମୋତେ ତ ସପ୍ତାହ ଯାକ ମୋତେ କେଉଁ ଦିନ ଟାଇମ୍ ହେବନି, ମୋତେ ସେ ଗୋଟିଏ ଦିନ ହିଁ ଟାଇମ୍ ହେବ, ସେ ହେଉଛି ରବିବାର। ଆଉ ଖାସ୍ କରି ଟିକେ ଖରା ହେଇଥିବ ନା, ମୁଣ୍ଡ ଫୁଣ୍ଡ ଧୋଇବା ପାଇଁ ଭଲ ଲାଗେ। ଏଇ ବର୍ଷା ଦିନରେ ନା, ବର୍ଷା ମର୍ଷା ହେଉଥିଲା, ମୁଣ୍ଡ ଧୋଇବା ବିରକ୍ତ ଲାଗେ। ତ ଦେଖନ୍ତୁ ଫ୍ରେଣ୍ଡ, ସବୁ ଯାକକୁ ମୁଣ୍ଡରେ ଲିପି ସାରିଲିଣି। ଲିପି ଦେଇକି ବର୍ତ୍ତମାନ ପାଇଁ ମୁଡ଼ି ମୁଡ଼ା ଦେଇକି ତାକୁ ବର୍ତ୍ତମାନ ପାଇଁ ବାନ୍ଧିଦେଲି। ତାପରେ ମୁଁ ତାକୁ ରଖିଦେବି। ଆଉ ହେଉଛି ରଖି ସାରିଲା ପରେ ମୁଁ ଧୋଇଦେବି। ତ ଦେଖନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ମୁଁ ଧୋଇକି ଚାଲି ଆସିଲି। ଆପଣମାନେ ଦେଖନ୍ତୁ, ମୋ ମୁଣ୍ଡକୁ ମୁଁ ଧୋଇ ଦେଇଛି, କେତେ ସୁନ୍ଦର, ପୁରା ଏତେ ସୁନ୍ଦର କଳା ଆଉ ଏତେ ସାଇନିଂ କରୁଛି। ସତ କହୁଛି ଫ୍ରେଣ୍ଡ ମାନେ, ଏତେ ସୁନ୍ଦର, ଏତେ ସାଇନିଂ ଆଉ ଏତେ ଚିକ୍ ଚିକ୍ ମାରୁଛି।
ମୁଁ କେବେ ବି ତ ଭାବିନଥିଲି ସତରେ କ'ଣ ଏମିତି ମୋ ମୁଣ୍ଡ। ମୁଁ ଯିଏ କହିବ ମୁଁ କଲର୍ କରିଛି ମୁଣ୍ଡ, ସତରେ ମୁଁ ଯିଏ କହିବ ମୁଁ କଲର୍, ଏତେ କଳା ଦେଖାଯାଉଛି, ମାନେ ଚୁଟି ଗୁଡ଼ା ପୁରା ସାଇନିଂ କରୁଛି ଆଉ ଏତେ ନରମ ପୁରା, ମାନେ ହାତ ମାନେ ମାରିଦେଲା ବେଳକୁ ନା ମୁଣ୍ଡରେ ପୁରା ହାତ ଖସିରି ଯାଉଛି। ବହୁତ ବଢ଼ିଆ ମୋତେ ଲାଗିଲା, ବହୁତ ବଢ଼ିଆ ଲାଗିଲା। ଫାର୍ଷ୍ଟ ଟାଇମ୍ ଏଇଟାକୁ ମୁଁ ମାରିଲି, ଫାର୍ଷ୍ଟ ଟାଇମ୍ରେ ମାନେ ବହୁତ ବଢ଼ିଆ। ଯିଏ କହିବ ମୁଣ୍ଡକୁ ମାନେ ମୋ ମୁଣ୍ଡରେ ହେଉଛି ଷ୍ଟେପଲିଂ କଲା ଭଳିଆ ମୋତେ ଲାଗୁଛି। ସତ କଥା, ଏତେ ସୁନ୍ଦର ମାନେ ଚୁଟି ଗୁଡ଼ା ମାନେ ଖସିରି ଯାଉଛି ହାତ। ଆଉ ଥରକ ତ ଏମିତି, ଆଉ ସପ୍ତାହରେ ଆମେ ଯଦି ଦୁଇଥର ୟାକୁ ଲଗାଇବା, ତାହେଲେ ଏଇଟା ବହୁତ ବଢ଼ିଆ ହିଁ କାମ ଦେବ। ତାହେଲେ ଆପଣ କାହିଁକି ଡେରି କରୁଛନ୍ତି? ନିହାତି ଏଇଟାକୁ ଆଣନ୍ତୁ, ଆଣିକି ଆପଣମାନେ ବି ନିଜେ ବି ଏଇଟା ହେଉଛି ମୁଣ୍ଡରେ ଲଗାନ୍ତୁ। ଆଉ ହେଉଛି ମୁଁ ତ ଏଇଟାକୁ ପ୍ରଥମ ଥର ଲଗେଇଲି, ମୁଁ ଭାବିଛି ଆହୁରି 2 3 ଆଣିକି ମୁଁ ରଖିଦେବି, କାହିଁକିନା ଏଇଟା ବଢ଼ିଆ କାମ ଦେଉଛି ଆଉ ବହୁତ ବଢ଼ିଆ। ଚୁଟି ଖସୁ କି ଚୁଟି କିଛି ମାନେ ଇଏ ହଉ, କିନ୍ତୁ ମୁଁ ତ ଜାଣିଲି ଚୁଟି ପୁରା ସାଇନିଂ କରୁଛି ଆଉ ଚୁଟିଟା ବହୁତ ବ୍ଲାକ୍ ଦେଖାଯାଉଛି। ଫାଷ୍ଟରୁ ତ ମୁଁ ଏତିକି ରେଜଲ୍ଟ ପାଇଲି, ଆଉ ଚୁଟି ଖସୁଛି ନ ଖସୁଛି ସେଇଟା ହେଉଛି ଗୋଟେ ସପ୍ତାହ ପରେ ହିଁ ଜଣାପଡ଼ିବ ଚୁଟି କେତେ ଖସୁଛି ଆଉ ଖସୁଛି କି ନାହିଁ, ତ ଦେଖାଯିବ। ତ ଚାଲନ୍ତୁ ଫ୍ରେଣ୍ଡ, ଆପଣମାନେ ତ ଦେଖିଲେ। ଆଉ ହେଉଛି ମୁଁ ମୁଣ୍ଡରେ ଲଗେଇକି ମୁଣ୍ଡ ଧୋଇକି ବର୍ତ୍ତମାନ ପାଇଁ ପଳେଇ ଆସିଲି। ଆଉ ବହୁତ ବଢ଼ିଆ ବି, ମାନେ ଚୁଟିଟା ଏତେ ସୁନ୍ଦର ମାନେ ପ୍ଲେନ୍ ଲାଗୁଛି, ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ଆପଣମାନେ ବି କମେଣ୍ଟ କରିକି ଜଣାଇବେ ତ ହେଉଛି ମୋ ଚୁଟିଟା ସାଇନିଂ କରୁଛି କି ନାହିଁ। ଆଉ ଆପଣମାନେ ବି ଆଣନ୍ତୁ, ଆଣିକି ଲଗାନ୍ତୁ, ଆଉ ହେଉଛି ଭଲ ଆପଣମାନଙ୍କର ମାନେ ଚୁଟିଟା ଆପଣମାନଙ୍କ ମୋ ଭଳିଆ ସାଇନିଂ କରୁଛି କି ନାହିଁ, ନିହାତି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଗୁଡ୍ ଇଭିନିଂ ସାଙ୍ଗମାନେ। ତ ଚାଲନ୍ତୁ ଫ୍ରେଣ୍ଡ, ଆପଣମାନେ ଦେଖିକି ଜାଣିସାରିଛନ୍ତି ଯେଉଁ ତାଳ ଏଥର ଆମର ପ୍ରଥମ ମାନେ ବର୍ଷର ପ୍ରଥମ ତାଳ ମାନେ ପିଠା ଆଜି ହେବ। ତ ଦେଖନ୍ତୁ ମୁଁ କେମିତି କାଢ଼ୁଛି, ମାନେ ଏଇଟା ପୁରା ସହଜ, ଆଉ ତା ଦେହର ପାରୁ ବାହାରି ପାରିବି ନାହିଁ, ଆରାମସେ।
କେଉଁଠୁ ଶିଖିଲ ଟ୍ରିକ୍ଟା? ବଡ଼ଙ୍କ ଦେଇକି?
ତ ଏମିତି କଣା କଣା ବେଲାରେ ଏମିତି ଘଷିଦେଲେ ବଢ଼ିଆ ରକମ ବାହାରିବ, ଆଉ ତାର ପାରୁ ବାହାରିବନି, ବଢ଼ିଆ ରକମ ତାର ଖାଲି ମଣ୍ଡଟା ବାହାରିବ। ଆଉ ଆଜି ଗୋଟେ ବଢ଼ିଆ ରକମ ପିଠା ବନେଇବା। ତ ଆଜି ହେଉଛି କି ପିଠା ବନେଇବା? ବଡ଼ା ପିଠା ବନେଇବା ଆଜି, ଯେଉଁଟା ଯେଉଁ ଗୁଲଗୁଲା ଭଳିଆ ନା ଗୋଲ ଗୋଲ ହୁଏ, ତ ସେଇ ପିଠାଟା ବନେଇବା। ଏଇଟା ଆମର ପାଖାପାଖି ହେଲାଣି 5-6 ଦିନ ହେଲାଣି ତାଳଟା ଆସିଥିଲା, ମାନେ କିଣିକି ଅଣା ହେଇଥିଲା। ଆମ ବାଡ଼ିରେ ବି ତାଳ ହେଇଛି ଯେ, କିନ୍ତୁ ସେଠିକି ଯାଇତେ ନା ଟିକେ ଡର ଲାଗୁଛି ଏବେ। ଆଉ ହେଉଛି ସେଠି ବାପାଙ୍କୁ ଦିଆଯାଇଛି, ସେଠି ବାପାଙ୍କୁ ଦିଆଯାଇଛି, ତ ସେଇଟା ଟିକେ ଡର ଲାଗୁଛି। ଆଉ ସେଠି ତାଳ ବି ପଡ଼ିନି, ଆଉ ସେଠି ସକାଳୁ ହେଲା ମାନେ ତାଳ ମାନେ ପୁରା ଟିକେ ଡର ଯେହେତୁ ଲାଗୁଛି ଟିକେ, ସକାଳ ହେଲେ ସିନା ଆମେ ଯିବା, ଆଉ ପୁରା ଭୋରୁ ଭୋରୁ କିଏ ସବୁ ନେଇଯାଉଛନ୍ତି। ତ ସେଥିପାଇଁ ତାଳ ତ କିଣା ହେଇକି ଅଣା ହେଇଛି, ଆଉ ବାପା ଥିଲେ ନେଇ ଆସୁଥିଲେ, ଆଉ ଏବେ କିଏ ଯାଇକି ଆଣିବ? ଆଉ ଅଣା ହେଇଥିଲା, ମୁଁ ସେଇଦିନଠୁ ତାଳ କରିନି, ସେମିତି ଅଛି। ଆଉ ବେଶୀ ବି ପାଚି ନଥିଲା ନା ତାଳଟା। ଆଉ ଆଜି ଦେଖିଲା ବେଳକୁ ମୁଁ କହିଲି ନା ଚାଲ ଆଜି କରିଦେବା ତାଳଟା, କେତେ ଦିନ ଆଉ ତାଳଟା ରଖିବା। ଆଉ ଏ ବର୍ଷର ତାଳ ଖିଆ ହେଇନି, ପିଠା ଖିଆ ହେଇନି ଏ ବର୍ଷର ତାଳ ପିଠା। ଚାଲ ମୁଁ ସେଥିପାଇଁ ମୁଁ କହିଲି ଆଜି ଟିକେ ବନେଇଦେବା ଗୋଟେ ତାଳ ପିଠା। ଆଉ ତ ଆପଣମାନେ ତାଳ ଖାଇଲେଣି ନାହିଁ? ଏ ବର୍ଷର ତାଳ ପିଠା ନୂଆ ହେଲେଣି କି ନାହିଁ? ଆମେ ନୂଆ ହେଇନେ। ଆଉ ଚାଲ। ଆଉ ହଁ, ଦିଦି ଥରେ ବନେଇଥିଲେ, ଆମକୁ ଦେଇଥିଲେ, ଆଉ ଆମେ ଖାଇଥିଲେ, କିନ୍ତୁ ଘରେ ହେଇନାହିଁ। ତ ଏମିତି କରିଦେଲେ କିସ ନା ଆଉ ସେ ମେଞ୍ଚା ମେଞ୍ଚା ହେବାର ନାହିଁ। ମୁଁ ତ ଏମିତି କାଢ଼େ, ନହେଲେ କ'ଣ କରେ ନା ଆମର ଯେଉଁ ପନିକିରେ କୋରିକି କାଢ଼େ, କିନ୍ତୁ ପନିକିରେ କାଢ଼ିଲେ କିସ ହୁଏ ନା ତାର ପାରୁ ଗୁଡ଼ା ବାହାରେ, କିନ୍ତୁ ଏଟାରେ କ'ଣ ନା ପାରୁ ଆଉ ବାହାରିବନି, ସେ ଆରାମସେ ବଢ଼ିଆ ରକମ ହେଇକି ଘଷିଦେଲେ ତାର ବାହାରି ପଡ଼ୁଛି।
ଆଗେ ଘଷି ସାର, ମେଞ୍ଚେଗା ହଉ କାଢ଼ିବ ହେଲା।
କ'ଣଟା? ତ ଚାଲନ୍ତୁ ଭାଇ, ବର୍ତ୍ତମାନ ପାଇଁ ସବୁ ତାଳରୁ ବର୍ତ୍ତମାନ ମଣ୍ଡ ଖୋଲିଦେଲି। ତ ଚାଲନ୍ତୁ, ଏଇ ପିଠାଟି ବହୁତ ସହଜ, ମାନେ କମ୍ ସମୟ ଭିତରେ ଏଇ ପିଠାଟି ହେଇଯିବ। ତ ସବୁ ବର୍ତ୍ତମାନ ପାଇଁ ଏଠି ଇଏ କରିଦେଇ ମୁଁ ଟିକେ ତାକୁ ଭଲସେ ଏମିତି ଗୋଳେଇ ଦେଉଛି। ଗୋଳେଇକି ବର୍ତ୍ତମାନ ପାଇଁ ଏଠି ମୁଁ ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେଲି। ଲୁଣ ଦେଇ ଦେଇକି ଏବେ ଟିକେ ଚିନି ଦେଇଦେବା, କାହିଁକିନା ଏବେ ବର୍ଷା ଦିନରେ ହିଁ ତ ତାଳ ମିଳେ। ଆଉ ବର୍ଷା ଦିନରେ ଟିକେ କ'ଣ ହୁଏ ନା, ଯେକୌଣସି ଫଳ ହଉ ଟିକେ ତାର ହେଉଛି ମିଠାପଣଟା କମ୍ ଥାଏ। ଯେକୌଣସି ପେଡ଼ା ହେଉ କି ଆପଣମାନେ ଦେଖିବେ ତାଳ ହେଉ, ଟିକେ ମିଠା, ଗୋଟେ ଗୋଟେ ଗଛରେ ମିଠା ଥାଏ ତାଳ, ଗୋଟେ ଗୋଟେ ଦେଖିବେ ଖରା ଯଦି ଜୋରସୋର ହେବ।
ତାଳଟି ମିଠା ଲାଗେ, ବର୍ଷା ହେଲେ ମିଠା ଲାଗେନି। ତ ସେଥିପାଇଁ ଟିକେ ମୁଁ ଟିକେ ଚିନି ତାକୁ ଦେଇଦେଲି। ଦେଇଦେଇ ବର୍ତ୍ତମାନ ପାଇଁ ତା ଦେହରେ ମୁଁ କ'ଣ କରିବି ନା ଟିକେ ଚୁନା ଗୋଳେଇ ଦେବି। ଚୁନାକୁ ଭଲସେ ଗୋଳେଇ ଦେଇକି ତାକୁ କ'ଣ କରିବି ନା ତାକୁ ହେଉଛି ମୁଁ 15 ମିନିଟ୍ ପାଖାପାଖି, 15-20 ମିନିଟ୍ ତାକୁ ମୁଁ ଟିକେ ଢାଙ୍କିକି ରଖିଦେବି। ରଖିଦେଇ ତାପରେ ପିଠା ଟିକେ ପ୍ରସ୍ତୁତ କରିବା ପୁରା ସହଜ। ମାନେ ଯେତିକି ପିଠା ଅଛି, ମାନେ ସବୁଠାରୁ ଏଇ ପିଠାଟା ହିଁ ସହଜ ପିଠା। ମାନେ ଫଟାଙ୍କିନା କର, ଝଟାଙ୍କିନା କରିକି ଖାଅ, ମାନେ ଏଇ ପିଠାଟି ବହୁତ ସହଜ। ତ ଚାଲ ବର୍ତ୍ତମାନ ପାଇଁ ଆଉ କଲର୍ ବହୁତ ବଢ଼ିଆ, ମାନେ ତାଳଟାର କଲର୍ ବହୁତ ବଢ଼ିଆ, ମାନେ ମିଠା ଅଛି କିନ୍ତୁ କଲର୍ ବି ବହୁତ ବଢ଼ିଆ ଅଛି। ଆଉ ହେଉଛି ତ ଚାଲନ୍ତୁ, ମୁଁ ବର୍ତ୍ତମାନ ପାଇଁ ଗୋଳେଇ ଗୋଳା ଦେଲି ଫ୍ରେଣ୍ଡ ମାନେ। ଗୋଳେଇ ଗୋଳାଇକି ତାକୁ କ'ଣ କଲି ନା ହେଉଛି ତାକୁ ଟିକେ କାଠୁଆ କାଠୁଆ କରାଯିବ, ବେଶୀ ପାଣି କରାଯିବନି କି ବେଶୀ କାଠୁଆ କରାଯିବ ନାହିଁ। କରିକି ତାକୁ ଗୋଳେଇକି ବର୍ତ୍ତମାନ ପାଇଁ ହେଉଛି ରଖିଦେବି। ରଖି ସାରିଲା ପରେ, ସନ୍ଧ୍ୟା ଦେଇ ସାରିଲା ପରେ ଏଇ ପିଠାଟିକୁ ମୁଁ ପ୍ରସ୍ତୁତ କରିବି। ତ ଚାଲନ୍ତୁ ଫ୍ରେଣ୍ଡ, ଏବେ ମୁଁ ତା ଦେହରେ କ'ଣ କଲି ନା 15 ମିନିଟ୍ 15-20 ମିନିଟ୍ ହେଇଗଲା।
ବର୍ତ୍ତମାନ ପାଇଁ ମୁଁ ପାନ ମହୁରିକି ଦେଇଦେଲି ତା ଦେହରେ। ଏବେ ତାକୁ କ'ଣ କରିବି ନା ଭଲସେ ତାକୁ ଏମିତି ଗୋଳେଇ ଦେବି।
ଏବେ ଟିକେ ତା ଦେହରେ ମୁଁ ପାନ ମହୁରି ଦେଇଦେଲି, କଞ୍ଚା ପାନ ମହୁରି ଟିକେ ଦେଲି।
ଟିକେ ପାନ ମହୁରି ସବୁ ତା ଦେହରେ ମିକ୍ସ ହେଇଯାଉ।
ଆଉ ପାନ ମହୁରି ଦେଇଦେଲି ନା ତାଳ ପିଠାରେ ବହୁତ ଟେଷ୍ଟ ଆଉ ବହୁତ ବଢ଼ିଆ ସ୍ମେଲ୍ କରେ।
ଏଇଟା ମୁଁ ତେଲ ଦେଇଛି, ତେଲ ମୋର ଗରମ ହେଇ ଆସିଲାଣି।
ଆଉ ଏଠି ମୁଁ ତେଲ ବର୍ତ୍ତମାନ ପାଇଁ କଢ଼ାରେ, ଏଇଟା ଛୋଟ କଢ଼ାଟା ମୋର।
ଆଉ ମୋତେ ଏଇ ଛୋଟ କଡ଼ାରେ ନା ମାନେ ଏଇ ଛୋଟ ଛୋଟ ଜିନିଷ ବନେଇବା ପାଇଁ ବହୁତ ବଢ଼ିଆ ହୁଏ ଆଉ କମ୍ ତେଲରେ ବି ବଢ଼ିଆ ବି ହୁଏ।
ଆଉ ଏଇଟା ହେଉଛି ମୁଁ ମାନେ କମ୍ ତେଲ ନେଇଛି। କମ୍ ତେଲ ମାନେ ଛାଣିବା ପାଇଁ ଠିକ୍ ହେଇଯିବ।
ଆଉ ବଡ଼ କଢ଼ାରେ ନା ଦେଲେ କିସ ନା ବେଶିକା ତେଲ ହେଉଛି ଦେଲେ ଯାଇକି ହେବ।
ଆଉ ତେଲ ନେଇଛି। ଆଉ ଯେଉଁ ତାଳର ଯେଉଁ ତେଲଟି ରହିଯାଏ, ସେ ତେଲଟି ନା ଖାଇ ହୁଏନି।
ଏଇଟା କମ୍ ତେଲରେ ବି ବଢ଼ିଆ ରକମ। କମ୍ ତେଲ ମାନେ ଯେତିକି ତେଲ ଏଠି ଦରକାର ମୁଁ ଦେଇଛି।
ସବୁଟା ଯେଉଁଟାରେ ବି ଦେଲେ ଖାଲି ତାଳ ତାଳ ବାସେ। ତ ସେଥିପାଇଁ ମୁଁ କହିଲି ଯେମିତି ଅଳ୍ପ ତେଲ ଦେମି, ଯେମିତି ବେଶୀ ତେଲ ନ ରହିବ।
ଆଉ ମାନେ ଏଇଟା ଛାଣିବା ପାଇଁ ଆଉ ଏଇ ତେଲଟା ନା ରହିଲା ମାତ୍ରେ ନା କୌଣସି ତରକାରୀରେ ପକେଇ ହେବନି, ଖାଲି ଯେମିତି ତାଳ ତାଳ ରକମ ବାସିବ।
ତ କମ୍ ତେଲ ରହିଲେ ସେ ତେଲରେ ଯାହା ବି ମାନେ ଟିକେ ଭଜା ଭଜା ଭାଜିଦେଲେ ବି ଚଳିବ, କିନ୍ତୁ ବେଶୀ ତେଲ ନା କୌଣସି ତରକାରୀ ପକେଇଲେ ଖାଇ ହେବନି।
ସେଥିପାଇଁ ସେଥିପାଇଁ ଅଳ୍ପ ତେଲରେ ମୁଁ ଏଟାକୁ ତିଆରି କରିବି।
ଆଉ ତାକୁ କରିବୁ ମାନେ ସେଇଦିନ ହିଁ ଯେଉଁ ତେଲଟା ରହିବ ଖାଇବୁ, 2 ଦିନ ପରେ ଆଉ ଭଲ ଲାଗିବନି। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ପିଠାଟି ମୋର ରେଡ଼ି ହେଇଗଲା। ଆଉ କେମିତି ହେଇଛି ନିହାତି କମେଣ୍ଟ କରିଦିଅ। କେତେ ସହଜ ଦେଖିଲେ ତ, ସାଙ୍ଗେ ସାଙ୍ଗେ କେମିତି ହେଲା। ଆଉ ଏଠି ନା ଦୁଇଟା ପିଠା ମୋର ପୁରା ଟିକେ ପୋଡ଼ିଗଲା ଭଳିଆ, ମାନେ ପୋଡ଼ି ପୁରା ଲାଲ ପୋଡ଼ି ହେଇଛି, ସେଇ ଦୁଇଟା ମୁଁ ଖାଇବି। ତ ବର୍ତ୍ତମାନ ପାଇଁ ମୋର ତାଳ ପିଠା ପୁରା ରେଡ଼ି। ତ ଦେଖନ୍ତୁ ଫ୍ରେଣ୍ଡ ମାନେ, ଅଧଘଣ୍ଟା ଭିତରେ ମୋର ପିଠା ପୁରା ରେଡ଼ି। ତ ଏ କେମିତି ହେଲା ମୋର ପିଠା, କେତେ ସହଜରେ ଦେଖିଲେ ତ। ନିହାତି ଏ ପିଠାଟି ବନେଇକି ଘରେ ଖାଆନ୍ତୁ। ଆଉ କେମିତି ଆପଣମାନଙ୍କୁ ଲାଗିଲା ମୋର ଏଇ ପିଠାଟି, ଆଉ ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଆଜିର ଭିଡ଼ିଓ ଫ୍ରେଣ୍ଡ ମାନେ ଏଇଠି ରଖିଦେଉଛି। ପୁଣି ଆସନ୍ତାକାଲି ନୂଆ ଭିଡ଼ିଓ ନେଇକି ଆସିବି। ସେତେ ପର୍ଯ୍ୟନ୍ତ ଏ ଭିଡ଼ିଓ ଦେଖିକି ଭଲ ପାଇବା ଦିଅନ୍ତୁ।